ଭଟଲି ବ୍ଲକ କୁସନପୁରୀ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥ ସେବା ପରିଚାଳନା କମିଟିର ତତ୍ତ୍ୱାବଧାନରେ ନବଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଛି। ପୂଜା ମଣ୍ଡପରେ କଳସ ପୂଜା, ବରୁଣ ପୂଜା, ପୁଣ୍ୟବାଚନ, ସଂକଳ୍ପ, ଅଷ୍ଟାଦଶ ମାତୃଗଣ ପୂଜା, ଦଶ ଦିଗପାଳ ପୂଜା, ବସୁଧାରା, ନବଗ୍ରହ ପୂଜା, ବର୍ଦ୍ଧନୀ ପୂଜା, ପଞ୍ଚଦେବତା ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପରେ ପୂଜା କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟନୀ, ସପ୍ତମ ଦିନରେ କାଳରାତ୍ରି ରୂପରେ ପୂଜା କରାଯାଇଥିଲା। ଆଜି ଅଷ୍ଟମ ଦିନରେ ମାଙ୍କ ମହାଗୌରୀ ରୂପରେ ପୂଜା ହୋଇ ମାଙ୍କ ସନ୍ଧି ପୂଜା ହୋଇଥିଲା। ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଆଳତୀ ପ୍ରଦାନ କରାଯାଇଥିଲା। ଏଥିରେ ପଣ୍ଡିତ ବୁଲୁ ତ୍ରିପାଠୀ ଓ ମନ୍ଦିରର ପୂଜକ ରୋହିତ ଦାସ ପୂଜାର୍ଚ୍ଚନା କରିଥିବା ବେଳେ ଆୟୁଷ୍ମନ୍ତ ଷଡ଼ଙ୍ଗୀ ଚଣ୍ଡୀପାଠ କରିଥିଲେ। ଦେବରାଜ ଶାହ, ବବିତା ଶାହ, ପୃଥ୍ୱୀରାଜ ସାହୁ, ଗହଳ ସାହୁ, ରସିକ ଡନ୍ସନା, ମଥୁରା ଡନ୍ସନା, ଲବଣୀ ମେହେର, ଚୂଡ଼ାବତୀ ମେହେର, ଅଧିକାରୀ ଦୁଆନ, ଗହଳ ଦୁଆନ, କୁଲମଣି କର୍ରୀ, ଜାନକୀ କର୍ରୀ, ସୁଦର୍ଶନ ସିଂ, ଭାନୁମତୀ ସିଂ ପ୍ରମୁଖ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ରାଧେଶ୍ୟାମ ଡନ୍ସନା, ଜଗବନ୍ଧୁ ଶାହ, ଆନନ୍ଦ ଶାହ, ଅକ୍ଷୟ ପ୍ରଧାନ, ଜଗନ୍ନାଥ ଦୁଆନ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।